22 ବର୍ଷ ପରେ ଗିରଫ ହେଲା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ମୁଖ୍ୟ ଅଭିଯୁକ୍ତ। ଯେଉଁ ଘଟଣା ନେଇ ସାରା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା, ସେହି ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। 9 ଜାନୁଆରୀ 1999ରେ ଘଟିଥିବା କଟକ ବାରଙ୍ଗ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ଓରଫ ବିବେକାନନ୍ଦ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୁନେ ଆମ୍ବିଭାଲିରେ ପରିଚୟ ବଦଳାଇ ରହୁଥିବା ବିବନ ଧରାପଡ଼ିଛି। ପାଣି ମିସ୍ତ୍ରୀ ଭାବରେ ସେଠି ଆତ୍ମଗୋପନ କରି ନକଲି ନାଁ ଜଳନ୍ଧର ସ୍ୱାଇଁ ନାଁ ଦେଇଥିଲା। ଭୋଟର ପରିଚୟ ପତ୍ର, ଆଧାର କାର୍ଡ ସମେତ ଏପରିକି ବ୍ୟାଙ୍କ ପାସବୁକ୍ ବି ଜଳନ୍ଧର ନାଁରେ ଥିଲା। ଖୋଦ୍ ଟ୍ୱିନ୍ ସିଟି କମିଶନର କଟକ ଡିସିପିଙ୍କୁ ନେଇ ଏକ ଚାରିଜଣିଆ ଟିମ୍ ଗଠନ କରିଥିଲେ। ଆମ୍ବିଭାଲିରେ ଥିବା ବିବନ ପରିବାର ଲୋକଙ୍କ ସହ ସମ୍ପର୍କରେ ଥିଲା। ଟଙ୍କା ପଠାଇବାଠୁ ଆରମ୍ଭ କରି କଥାବାର୍ତ୍ତା ଯାଏ ସବୁ ଚାଲିଥିଲା। ଏହାକୁ ଟ୍ରାକ୍ କରି ବିବନ ଆମ୍ବିଭାଲିରେ ଥିବା ଜାଣିବା ପରେ ବିବନକୁ ଧରିବାକୁ କମିଶନରେଟ୍ ପୋଲିସ 3 ମାସ ତଳେ ଆରମ୍ଭ କରିଥିଲା Operation Silent Viper। Pune police ଜରିଆରେ ଆମ୍ବିଭାଲିରେ ବିବନ ଓରଫ ଜଳନ୍ଧର ସମ୍ପର୍କରେ ସବୁ ତଥ୍ୟ ମିଳିଥିଲା। ଆମ୍ବିଭାଲିରୁ 2.5 କିଲୋମିଟର ଦୂରରେ ରହୁଥିବା ଜଳନ୍ଧରକୁ ଧରିବାକୁ ଯିବାବେଳେ ପୋଲିସକୁ ଦେଖି ସେ ଦୌଡ଼ିଥିଲା। ଏହାପରେ ତାକୁ କାବୁ କରି ଭୁବନେଶ୍ୱରକୁ ଅଣାଯାଇଛି ଏବଂ ମାମଲାର ତଦନ୍ତ ସିବିଆଇ କରୁଥିବାରୁ ଅଭିଯୁକ୍ତକୁ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କମିଶନର ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତତ୍କାଳୀନ ଗୃହ ସଚିବ ଶ୍ରୀଯୁକ୍ତ ସଞ୍ଜୀବ ହୋତା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ହୋତା, ଏବଂ ଆପଣଙ୍କ କାର୍ଯ୍ୟକାଳ ସମୟର ଇଏ ହେଉଛି ବହୁ ଚର୍ଚ୍ଚିତ ଘଟଣା ଏବଂ ଏ ବହୁ ଚର୍ଚ୍ଚିତ ଘଟଣାରେ 22 ବର୍ଷ ପରେ ଆଜି ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ ଏ ଘଟଣାକୁ ନେଇ?
ନାଇଁ, ଏହା କମିଶନରେଟ ପୋଲିସର ଏକ ଅପୂର୍ବ ସଫଳତା। କାରଣ ଏହାକୁ ସିବିଆଇ କେସ୍ଟିକୁ ସିବିଆଇ କୁ ହ୍ୟାଣ୍ଡ ଓଭର କଲା ପରେ ମଧ୍ୟ ସିବିଆଇ ଏଇ ଅପରାଧୀକୁ ଧରିବା ପାଇଁ ସଫଳ ହେଇନଥିଲେ। ଏପର୍ଯ୍ୟନ୍ତ ତାଙ୍କର ତଦନ୍ତ ଚାଲି ରହିଥିଲେ ମଧ୍ୟ ଏଇ ସଫଳତା କମିଶନରେଟ ପୋଲିସ ନିଜ ଆଡୁ ଇନିସିଏଟିଭ ନେଇ କରିବାରୁ ଏହା ବାସ୍ତବିକ ସେଥିପାଇଁ ସେମାନେ ପ୍ରଶଂସା ଯୋଗ୍ୟ।
ଆଜ୍ଞା, ଏବଂ 22 ବର୍ଷ ଭିତରେ ଯାହା ସିବିଆଇ କରିପାରିଲାନି ତାହା ପୋଲିସ, କମିଶନରେଟ ପୋଲିସ କରିଛି ଏବଂ ଇଏ ଏକ ସଫଳତା, ବଡ଼ ସଫଳତା ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ହୋତା, ଇଏ ଏକ ବ୍ଲାଇଣ୍ଡ କେସ୍ ଥିଲା ଏବଂ ଏଥିରେ 22 ବର୍ଷ ଧରି ଆତ୍ମଗୋପନ କରିଥିବା ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିଛି, ଯାହାକି ସିପି ମଧ୍ୟ କହିଛନ୍ତି ଯେ ଅନ୍ୟ ରାଜ୍ୟର ପୋଲିସ ଭଳି ସମ୍ବଳ ନଥିଲେ ମଧ୍ୟ ଇଏ ବୁଦ୍ଧିମତାର ପରିଚୟ ନିଶ୍ଚିତ ଭାବରେ ଦେଉଛି। ଏବଂ ସେତେବେଳର ଘଟଣା ବିଷୟରେ ଆମେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ହୋତା, ଯେ ଆପଣ ତ ଗୃହ ସଚିବ ରହିଥିଲେ ସେତେବେଳର ଏବଂ ଏକ ବହୁ ଚର୍ଚ୍ଚିତ ଘଟଣାରେ ସରକାରଙ୍କ ଉପରେ କିଭଳି ଚାପ ରହିଥିଲା?
ନାଇଁ, ସାଙ୍ଗେ ସାଙ୍ଗେ ଏଇ କେସ୍ଟାକୁ ଗୋଟେ ରାଜନୈତିକ ଚିତ୍ର ବି ଦିଆଯାଇଥିଲା। ଅନେକ କହୁଥିଲେ ଯେ ଏଥିରେ ତତ୍କାଳୀନ କ୍ଷମତାରେ ଥିବା ଲୋକମାନଙ୍କର ବି ହାତ ଅଛି। କିନ୍ତୁ ତା ସତ୍ତ୍ୱେ ତଦନ୍ତ ଖୁବ ଜୋରସୋରରେ ଚାଲିଥିଲା। ପୋଲିସ ସମସ୍ତ ଚେଷ୍ଟା ଲଗେଇକି ଦି ଜଣଙ୍କୁ ଧରି ସାରିଥିଲେ ମଧ୍ୟ ତୃତୀୟ ଲୋକକୁ ଧରିବାରେ ସଫଳ ହେଇନଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ନିଜ ନିଷ୍ପତ୍ତି ଅନୁସାରେ ତାହା ସିବିଆଇ କୁ ହସ୍ତାନ୍ତର କରାଗଲା। ସିବିଆଇ କୁ ହସ୍ତାନ୍ତରିତ ହେଲା ପରେ ସିବିଆଇ ମଧ୍ୟ ଏ ଦିଗରେ ସଫଳ ହେଇନଥିଲେ। ଗୋଟିଏ କଥା ମନେ ରଖିବାକୁ ହବ, ଏହା କମିଶନରେଟ ପୋଲିସର ନେତୃତ୍ୱର ଏକ ସଫଳତା। କାହିଁକିନା କମିଶନରେଟ ପୋଲିସର ଓଡ଼ିଶା ପୋଲିସ ହାତରୁ ତ ଏଇଟା ଚାଲି ଯାଇଥିଲା ନା ସିବିଆଇ ପାଖକୁ, ଏଥିରେ ଆଉ କିଛି ଓଡ଼ିଶା ପୋଲିସର ଦାୟିତ୍ୱ ନଥିଲା। ଯଦି ସିବିଆଇ ଅନୁରୋଧ କରିଥାନ୍ତା ସେ ଗୋଟେ ଅଲଗା କଥା, କିନ୍ତୁ ଏମାନେ ନିଜର ତତ୍ପରତା ଦେଖେଇ ଉପଯୁକ୍ତ ନେତୃତ୍ୱ, କମିଶନରେଟ ପୋଲିସର ଉଚ୍ଚ ପଦରେ ଥିବା କମିଶନର, ଡେପୁଟି କମିଶନର, ଏମାନଙ୍କ ତତ୍ପରତା ଯୋଗୁଁ ଏମାନଙ୍କର ହାତରେ ତଦନ୍ତ ନଥିଲେ ମଧ୍ୟ ସେମାନେ ତାକୁ ଧରିବାରେ 22 ବର୍ଷ, ଏତେ ବର୍ଷ ଗତିଗଲା ସେଟା ବଡ କଥା ନୁହେଁ। 22 ବର୍ଷ ପରେ ବି ତାକୁ ତଦନ୍ତ କରି ତାକୁ ଧରିବାରେ ସଫଳ ହେଇଛନ୍ତି, ମାନେ ତାଙ୍କର ଗୁପ୍ତବାର୍ତ୍ତା ସଂସ୍ଥା, ତାଙ୍କର ମାନେ ଅନୁସନ୍ଧାନକାରୀ ସଂସ୍ଥା, ସମସ୍ତଙ୍କ ପାଇଁ ଏହା ଏକ ବିଶେଷ ସଫଳତା ବୋଲି କୁହାଯାଇପାରେ।
ଶ୍ରୀଯୁକ୍ତ ହୋତା, ଆପଣଙ୍କ କାର୍ଯ୍ୟକାଳ ସମୟରେ ଇଏ ଗୋଟେ ବହୁ ଚର୍ଚ୍ଚିତ ଘଟଣା ଏବଂ ସେତେବେଳେ ଏଭଳି ଚାପ ସରକାର ଉପରେ ପଡ଼ିଥିଲା କି ମୁଖ୍ୟମନ୍ତ୍ରୀ ମଧ୍ୟ ପରିବର୍ତ୍ତନ ହେଲେ। ତେଣୁ ମୁଖ୍ୟ ଆସାମୀ ଏଇ ବିବନ ବିଶ୍ୱାଳ, ଯିଏକି ସେତେବେଳେ ଗିରଫ ହୋଇନଥିଲା, ତାହା ଗୋଟେ ମୁଖ୍ୟ କାରଣ ହୋଇଥିଲା କି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବାର ଏବଂ ଚାପ ଅଧିକ ପଡ଼ିଥିଲା କି ସରକାର ଉପରେ ଏଇ ଘଟଣାକୁ ନେଇକି, କେବଳ ଏଇ ଘଟଣା ପର୍ଟିକୁଲାରଲି?
ନାଇଁ, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପାଇଁ ଏହା କାରଣ ନଥିଲା। ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପାଇଁ ଅନ୍ୟାନ୍ୟ କାରଣ ଗୁଡ଼ିକ ଥିଲା। ଗ୍ରାହାମ ଷ୍ଟେନ୍ ମାମଲାରେ ହତ୍ୟା ମାମଲା, ତାପରେ ପରେ ବାରିପଦା ନିକଟରେ ଥିବା ଚର୍ଚ୍ଚର ଗୋଟିଏ ସେବିକାକୁ ତା ଉପରେ ଅତ୍ୟାଚାର, କନ୍ଧମାଳରେ ଗୋଟିଏ ଆଦିବାସୀ ମହିଳାର ଉପରେ ପାଶବିକ ଅତ୍ୟାଚାର, ଏଇ ସବୁ ଘଟଣା ଗୁଡ଼ିକ ଘଟିବା ପରେ ଭିନ୍ନ ରୂପ ନେଇଥିଲା। ତା ସହିତ ଏଇ ଘଟଣାର ସିଧାସଳଖ ସମ୍ପର୍କ ନାହିଁ। ହଁ, ଏହା ସତ, ସବୁ ମହଲରୁ ଏହାକୁ ଶୀଘ୍ର ତଦନ୍ତ କରାଯାଇ ଦୋଷୀକୁ ଧରିବା ପାଇଁ କୁହାଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ବି ତଦନ୍ତ ଆରମ୍ଭ ହେଇଥିଲା। ସେତେବେଳେ ସେଟା ଧରିବା ପାଇଁ ତୃତୀୟ ଲୋକକୁ ସେମାନେ ସଫଳ ହେଇନଥିଲେ। ତେଣୁ କ୍ଷମତାର ପରିବର୍ତ୍ତନ ଏହା ଯୋଗୁଁ ହେଇଥିଲା କହିବା ଠିକ
ଓକେ, ଅର୍ଥାତ୍ ଶ୍ରୀଯୁକ୍ତ ହୋତା, ଆପଣ ଯେଉଁଭଳି କହୁଛନ୍ତି କି ଆପଣ ଯେତେବେଳେ ଦାୟିତ୍ୱରେ ଥିଲେ ସେହି ସମୟରେ ବିଭିନ୍ନ ଘଟଣାକୁ ନେଇକି ଯେତେବେଳେ ଚର୍ଚ୍ଚା କରାଗଲା ଏବଂ ରାଜନୈତିକ ରୂପ ତାକୁ ଦିଆଗଲା ବିଭିନ୍ନ ଘଟଣାକୁ ନେଇ, ତାପରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ ବା ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଥିଲା ସେହି ସମୟରେ। ଅର୍ଥାତ୍ ଏଇସବୁ ଘଟଣାଗୁଡ଼ିକୁ ସେହି ସମୟରେ ଅତି ଗମ୍ଭୀରତାର ସହିତ ନିଆଯାଉଥିଲା।
ଅତି ଗମ୍ଭୀରତା ସହିତ ନିଆଯାଇଥିଲା ଗ୍ରାହାମ ଷ୍ଟେନର କେସଟାକୁ। ଗ୍ରାହାମ ଷ୍ଟେନଙ୍କର ଯୋଉ ଗାଡି ଭିତରେ ପୋଡି ତାଙ୍କ ଦି ସନ୍ତାନଙ୍କ ସହିତ ତାଙ୍କର ମୃତ୍ୟୁ ହେଇଥିଲା, ତାପରେ ସେଇ ବାରିପଦା ପାଖରେ ଥିବା ଗୋଟିଏ ଚର୍ଚ୍ଚରେ ଗୋଟିଏ ସେବିକା ତାଙ୍କ ଉପରେ ଯୋଉ ହେଇଥିଲା ଅତ୍ୟାଚାର, ତାପରେ କନ୍ଧମାଳରେ ଗୋଟିଏ, ପୁନର୍ବାର ମୁଁ କହିବି, କନ୍ଧମାଳରେ ବି ସେଠି ଜଣେ ଆଦିବାସୀ, ସେମାନେ ଆଦିବାସୀ ତଥା ମାନେ ମାଇନରିଟି କମ୍ୟୁନିଟିର ଥିଲେ। ତେଣୁ ଏଇ ସବୁ ଘଟଣା ଗୁଡ଼ିକ, ଏଇ ଯୋଉ ଲାଗ ଲାଗ ତିନୋଟି ଘଟଣା ହେଲା, ସେଇଟା ବିଶେଷ ଭାବରେ ହେଇଥିଲା। ଏଇ କେସ୍ ସହିତ ସିଧାସଳଖ କୌଣସି ସମ୍ପର୍କ ନଥିଲା।
ଶ୍ରୀଯୁକ୍ତ ହୋତା, ଶେଷରେ ଗୋଟିଏ ପ୍ରଶ୍ନ କି ଯେତେବେଳେ ଗୋଟିଏ ସରକାର ସମୟରେ ଏଭଳି ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣା କିମ୍ବା ଦୁଷ୍କର୍ମ ଘଟଣା ସାମ୍ନାକୁ ଆସେ, ସେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବା ଆଇନ ଲ ଆଣ୍ଡ ଅର୍ଡର ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତେଣୁ ତାକୁ ସରକାର କିଭଳି ହ୍ୟାଣ୍ଡେଲ କରନ୍ତି ବା ଯେଉଁମାନେ ଭିକ୍ଟିମ୍ ରହିଥିବେ ତାଙ୍କୁ ନ୍ୟାୟ ପ୍ରଦାନ ଦିଗରେ କିଭଳି ସରକାର କାର୍ଯ୍ୟ କରିବେ, ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହିଥାଏ। ଓକେ, ଶ୍ରୀଯୁକ୍ତ ହୋତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଆଲୋଚନା କରୁଥିଲେ ତତ୍କାଳୀନ ଗୃହ ସଚିବ ଶ୍ରୀଯୁକ୍ତ ହୋତା ଏବଂ ବିଭିନ୍ନ ପ୍ରସଙ୍ଗରେ ଆମକୁ କହୁଥିଲେ କି ସେ ସମୟ ଉପରେ, ସେ ସମୟରେ କିଭଳି ଭାବରେ ଚାପ ରହିଥିଲା ଏହି ଘଟଣାକୁ ନେଇକି, କାରଣ ବହୁ ଚର୍ଚ୍ଚିତ ଘଟଣା ରହିଥିଲା। ଶ୍ରୀଯୁକ୍ତ ସଞ୍ଜୀବ ହୋତା, ତତ୍କାଳୀନ ଗୃହ ସଚିବ, ଆମ ସହିତ ଆଲୋଚନା କରୁଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।
ଉଦିତ, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏ ବାବଦରେ ପୁରାପୁରି ତଥ୍ୟ କ'ଣ ରଖିଥିଲେ, ଆସନ୍ତୁ ପୁଣି ଥରେ ଶୁଣିନେବା, ତାପରେ ଆଲୋଚନା ଆଗକୁ ଜାରି ରହିବ।
ଏହି ଅପରାଧ ପରଠାରୁ ଆଜି ଯାଏଁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ବିବନ ଏଲିଆସ୍ ବିବେକାନନ୍ଦ ବିଶ୍ୱାଳ ଏଲିଆସ୍ ଭିକେକୁ 22 ବର୍ଷ ପରେ ଏହି ଅଭିଯୁକ୍ତକୁ ଗିରଫ କରିବା ପାଇଁ ରାଜ୍ୟ ପୋଲିସ ଓ ସିବିଆଇ ବହୁ ଉଦ୍ୟମ କରିଥିଲେ ମଧ୍ୟ ତାର ଟେର ପାଇପାରିନଥିଲେ। କୁଆଡ଼େ ସେ ଅନ୍ତର୍ଦ୍ଧାନ ହୋଇଗଲେ ତା 22 ବର୍ଷ ଧରି ଏକ ଅସମାହିତ ପ୍ରସଙ୍ଗ ହୋଇ ଓଡ଼ିଶାରେ ରହିଥିଲା। କେତେକ କହିଲେ ଯେ ସେ ମରିଗଲାଣି ଏବଂ ତାକୁ କହିବାକୁ ଗଲେ ପାତାଳ ତଳୁ ଖୋଜିକି ବାହାର କରିଛୁ। 3 ମାସ ପୂର୍ବରୁ ଆମେ ଗୋଟିଏ ଅପରେସନ୍ ଲଞ୍ଚ କରିଥିଲୁ। ଏ ନୂଆ ଏଇ ଫାଇଲଟିକୁ ପୁଣି ଥରେ ଖୋଲିଥିଲୁ, ଯାହାର ନାଁ ଦେଇଥିଲୁ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ। ଆମେ ଜାଣିବାକୁ ଚାହୁଁଥିଲୁ ଏ ସାପଟି କେଉଁଠି ନୀରବ ଆକାରରେ ପଡ଼ି ରହିଛି। ଏହି ଅପରେସନକୁ ମୁଁ ନିଜେ ପରିଚାଳନା କରୁଥିଲି। ମାତ୍ର 4 ଜଣ ଅଫିସର ଏହି ଅପରେସନ୍ ସଂକ୍ରାନ୍ତରେ ଜାଣିଥିଲେ ଏବଂ ତାକୁ ପରିଚାଳନା କରୁଥିଲେ। ସେମାନେ ହେଲେ DCP Pratik Singh, additional DCP Pramod Rath, inspector special squad Ajay Das ଓ IIC Barang police station Shashikant Raut. ଯେ ଲୋକଟି ମୁମ୍ବାଇ ପୁନା ରାସ୍ତାରେ ଲୋନାୱାଲାରେ ଆମ୍ବି ଭ୍ୟାଲିରେ ରହୁଛି, ସେ ସେଠି ପାଣି ମିସ୍ତ୍ରୀ ଭାବେ କାମ କରୁଛି ଓ ତାର ନୂଆ ନାଁ ରଖିଛି ଜଳନ୍ଧର ସ୍ୱାଇଁ। କେବଳ ଗୋଟିଏ କଥା ଜାଣିପାରିଲୁ, ସେ ସେଠି ମଧ୍ୟ ପରମାନେଣ୍ଟ ଆଡ୍ରେସ୍ ଦେଲାବେଳେ ନିଜ ଗାଁ ନାଁ ନରଣପୁର ଦେଇଛି। ଆମେ ଯେତେବେଳେ ଭୂଲେଖ ଦେଖିଲୁ, ସେଥିରେ ଆମେ ଦେଖିଲୁ ଯେ ନରଣପୁରରେ ସେଭଳି ଜଳନ୍ଧର ସ୍ୱାଇଁ ବୋଲି କେହି ନାହାନ୍ତି। ସେ ନୂଆ ନାଁରେ ସ୍ଥାୟୀ ନିଯୁକ୍ତି ପାଇସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ଆଧାର କାର୍ଡ଼ ପାଇସାରିଥିଲା ଏବଂ ସେ ନିଶ୍ଚିତ ଥିଲା ଯେ ତାକୁ ତା ଜୀବନ କାଳ ଭିତରେ ଆଉ କେହି ଧରିପାରିବେ ନାହିଁ। ଜାଣିଲୁ ଯେ ହୁଏତ ଏଇ ବିବନ ବିଶ୍ୱାଳ ହେଉଛି ଜଳନ୍ଧର ସ୍ୱାଇଁ ହିଁ ବିବନ ବିଶ୍ୱାଳ। ଆମେ ଏଠି ନିଷ୍ପତ୍ତି କଲୁ ଯେ ସେଠିକି ଯିବୁ, ଲୋନାୱାଲା ଯିବୁ ଓ ଜଳନ୍ଧର ସ୍ୱାଇଁକୁ ଓଡ଼ିଶା ଆଣିକି ଚିହ୍ନଟ କରିବୁ, କାରଣ ସାକ୍ଷୀ ନ ଦେଖିଲା ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିବ ନାହିଁ। ସେଠି ନବୀ ମୁମ୍ବାଇରେ ଯେଉଁ ପୁଲିସ କମିଶନର ଅଛନ୍ତି ବିପିନ ସିଂ, ଆମକୁ ସହାୟତା ଦେଲେ, କାରଣ ଆମ୍ବିଭାଲିରେ 14,000 କର୍ମଚାରୀ କାମ କରନ୍ତି। ହୁଏତ ଜଳନ୍ଧର ସେଠି କାମ କରୁଥାଇପାରେ, ନ କରୁଥାଇପାରେ, ଭୁଲ ଠିକଣା ଦେଇପାରେ ବା ଅନ୍ୟ କୌଣସି ନାଁରେ ରହୁଥାଇପାରେ। ଏବଂ ସେ ଆମ୍ବିଭାଲି ଠାରୁ 2.5 କିଲୋମିଟର ଦୂରରେ ତାଙ୍କର ଯେଉଁ ଷ୍ଟାଫ୍ ଆକୋମୋଡେସନ୍ ଅଛି, ସେଇଠି ରହୁଛନ୍ତି। ତେଣୁ ସେଠିକି ଆମ ପୋଲିସ କର୍ମଚାରୀ ଗଲେ। ଯେତେବେଳେ ପୋଲିସ କର୍ମଚାରୀ ସେଠି ପହଞ୍ଚିଲେ, ଯଦିଓ ସେମାନେ ସାଦା ପୋଷାକରେ ଥିଲେ, ତାଙ୍କୁ ଦେଖିକିରି ବିବନ ବିଶ୍ୱାଳ ଦୌଡ଼ିବାକୁ ଆରମ୍ଭ କଲା। ପୋଲିସ କର୍ମଚାରୀମାନେ ତାକୁ ଗୋଡ଼େଇକି ଧରିଲେ।
ତ ସେତେବେଳେ ଏହି ବହୁ ଚର୍ଚ୍ଚିତ ଘଟଣାରେ ଆନ୍ଦୋଳନ ମଧ୍ୟ ଜୋର ଧରିଥିଲା। ଅନେକ ସାମାଜିକ ସଂଗଠନ, ସାଧାରଣ ଲୋକେ ମଧ୍ୟ ରାଜରାସ୍ତାକୁ ଆସିଥିଲେ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ଆନ୍ଦୋଳନ ଜୋର ଧରିଥିଲା। ଏବଂ ସେ ଆନ୍ଦୋଳନର ଅନ୍ୟତମ ଯିଏ ନେତୃତ୍ୱ ମଧ୍ୟ ନେଇଥିଲେ କସ୍ତୁରୀ ମହାପାତ୍ର, ସାମାଜିକ କର୍ମୀ, ଆମ ସହିତ ବର୍ତ୍ତମାନ ଆଲୋଚନା ପାଇଁ ରହିଛନ୍ତି। କସ୍ତୁରୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କସ୍ତୁରୀ ମ୍ୟାଡ଼ାମ, ଆପଣ ବି ସେତେବେଳେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଏ ପୁରା ଘଟଣା ସେତେବେଳେ ବହୁ ଚର୍ଚ୍ଚିତ ରହିଥିଲା ଏବଂ ରାଜ୍ୟ ରାଜନୀତିରେ ହଇଚଇ ମଧ୍ୟ ସୃଷ୍ଟି କରିଥିଲା, ଏକ କଳା ଅଧ୍ୟାୟ ମଧ୍ୟ ସୃଷ୍ଟି କରିଥିଲା। ଏବଂ ଆଜି 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ, ପ୍ରାଇମ୍ ଆକ୍ୟୁଜ୍, ଯିଏକି ମାଷ୍ଟର ମାଇଣ୍ଡ, ସେ ଗିରଫ ହେବା ଆପଣଙ୍କୁ କିଭଳି ଦେଖୁଛନ୍ତି?
ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଏବଂ ବହୁତ ମତେ ବହୁତ ଆବେଗିକ ସ୍ତରରେ ମୁଁ ବହୁତ ବ୍ୟସ୍ତ ଲାଗିଯାଉଛି ଯେ ଗୋଟେ ଘଟଣାକୁ 22 ବର୍ଷ ଲାଗିଗଲା ଖୋଜିକିରି ବାହାର କରିବାକୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିରବଚ୍ଛିନ୍ନ ସହଯୋଗ ଏବଂ ଅକ୍ଳାନ୍ତ ପରିଶ୍ରମ, ଓଡ଼ିଶା ପୋଲିସର ଅକ୍ଳାନ୍ତ ପରିଶ୍ରମ ଏବଂ ଅଞ୍ଜନା ମିଶ୍ର ପୀଡ଼ିତାର ତାର ଯୋଉ ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ ଆଜି ଗୋଟିଏ କଳଙ୍କିତ ଅଧ୍ୟାୟର ସମାପ୍ତ କରିବାକୁ ଯାଇଛି। ଏବଂ ଯେତେ କହିଲେ ବି ଆମେ ପୀଡ଼ିତା ଯାହା ଭୋଗିଛନ୍ତି 22 ବର୍ଷ କାଳ, ଆଉ ଯୋଉ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସପୋର୍ଟ, ଯୋଉ ସହଯୋଗଟି ପ୍ରୋଭାଇଡ କରିଛନ୍ତି, ସେଇଟା କିଛି କମ କଥା ନୁହଁ। ଏବଂ ଆଜି ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶା ପୋଲିସକୁ ଯେ ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ବୁଦ୍ଧିମତ୍ତାର ପରିଚୟ ଦେଇଛନ୍ତି। ଏବଂ ଯୋଉଟା ସିବିଆଇ କରିପାରିନଥିଲା, ସିବିଆଇ ପ୍ରଥମ ସ୍ପେଲରେ ବହୁତ କିଛି କରିଥିଲେ ଯେତେବେଳେ ଲୋକନାଥ ବାବୁ ଥିଲେ, ଯୋଉ ଆସାମକୁ ଗଲେ ତାପରେ। କିନ୍ତୁ ପରବର୍ତ୍ତୀ ସମୟରେ ସିବିଆଇ ଯେପରି ଭାବରେ ଏଇ ଘଟଣାକୁ ସପ୍ରେସ କଲେ ବା ବିଶେଷ ଭାବରେ ଆକ୍ଟିଭେଟ କଲେ, ବିଶେଷ ଭାବରେ ପଦକ୍ଷେପ ନେଲେନି, ଯୋଉଟାକି ଓଡ଼ିଶା ପୋଲିସ ଆଜି କରିକି ଦେଖେଇ ଦେଇଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ଧନ୍ୟବାଦର ପାତ୍ର। ଏବଂ ଏହା ଗୋଟିଏ କଳଙ୍କିତ ଯେ truth always prevails in the end. ସତ୍ୟର ସବୁବେଳେ ଜୟ, ସତ୍ୟମେବ ଜୟତେ, ସତ୍ୟର ଜୟ ହେଇଛି ଏବଂ ଆଜି ସେ ସତ୍ୟର ଜୟ ହେଇଛି। ଯୋଉମାନେ ଆକ୍ଟିଭିଷ୍ଟ, ଯୋଉମାନେ ସାମାଜିକ କର୍ମୀ ଆମ ଭିତରେ ସବୁ ଥିଲୁ, ବହୁତ ଜଣ ଚାଲିଗଲେଣି, ବହୁତ ଜଣ ଚାଲିଗଲେଣି। କିନ୍ତୁ ମୁଁ ତ ଭାବି ପାରୁନି ଯେ ମୁଁ ଏଇ ଆଜିର ଏଇ ଯୋଉ ମୁହୂର୍ତ୍ତଟାକୁ ମୁଁ ସେଇ ମୁହୂର୍ତ୍ତ ଗୁଡାକ ମୋର ମନେ ପଡିଯାଉଛି ଯେ ଯାହା ଯାହା ଘଟଣା ମୋ ଆଖି ଆଗରେ ନାଚି ଯାଉଛି।
ଏବଂ ସେସବୁ ମୁହୂର୍ତ୍ତ ଆପଣଙ୍କର ମନେ ପଡିଯାଉଛି ଏବଂ ଆପଣଙ୍କ ପାଇଁ ମଧ୍ୟ ଇଏ ଏକ ଆଶ୍ୱସ୍ତିର ମୁହୂର୍ତ୍ତ ବା ଖୁସିର ମୁହୂର୍ତ୍ତ, ଯେହେତୁ ମୁଖ୍ୟ ଅଭିଯୁକ୍ତ ଏ ଘଟଣାରେ ଗିରଫ ହୋଇଛି। ଅନେକ ଅନେକ ଧନ୍ୟବାଦ। କସ୍ତୁରୀ ମହାପାତ୍ର, ସାମାଜିକ କର୍ମୀ, ଆମ ସହିତ ରହିଥିଲେ, ଯିଏକି ସେତେବେଳେ ଏ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନରେ ସାମିଲ ମଧ୍ୟ ହୋଇଥିଲେ, ସରକାରଙ୍କ ଉପରେ ଏକ ପ୍ରକାର ଚାପ ପକାଇଥିଲେ ଯେ ଏ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।